ନା କୋଉଠିକି? ପିନ୍ଧିଲି ନା କି ନରସିଂହପୁର କି ବରମ୍ବା?
ତୁମେ କଣ ଆସାମୀ କି? ତୁମେ କଣ ଆସାମୀ? ଡିପାର୍ଟମେଣ୍ଟ ଲୋକ? ତାହେଲେ ଗାଡି ଆସିକି ଲାଗିଲାଣି, ଜଲ୍ଦି ଜଲ୍ଦି ଯାଅ ବସିବ।
ତମେ ଆସାମୀ ଭଳିଆ ଦେଖାଯାଉଛ, ତମେ କହୁଛ ଡିପାର୍ଟମେଣ୍ଟ।
ବଡ ଭାଇ, ତୋର ସଖାକୁ ପ୍ରମୋସନ ହେଇଗଲ।
ଓ, ସଖାକୁ।
ହଁ?
ହେଇଯିବ କଣ?
ସଖା ସୁଦାମା, ଏ ସୁବଳ।
ଓ।
ଆରେ ହେ ମଧୁମଙ୍ଗଳ।
ହେ।
ସଖା ସୁଦାମା, ଶୀଘ୍ର ଶୀଘ୍ର ଆସ।
କଣ ମା? କଣ ମା?
ଟିକେ ବୁଲି ଯିବା ପାଇଁ ଇଚ୍ଛା ହେଲାଣି। ବହୁତ ଦିନ ହେଲା ଏହି ଗ୍ରାମକୁ ଆସିନଥିଲେ, ଆଜି ବି ଆସିବାର ନଥିଲା, ଆସିବି ନା ଆସିବି ବୋଲି ଆସିଲି।
ସତେ?
ତେଣୁକରି ଟିକେ ବୁଲିଯିବା।
ଯାଇପାରିବ?
ତୁମକୁ କଣ ଡର ଲାଗୁଛି?
ଏ ବାଘ ଭଳିଆ ଯିବି ନା।
ତମେ ଜାଣିନ, ଇଏ ହାପୁସିଆ ଲୋକ।
ହଁ।
ସଖା ସୁଦାମା, ତାହେଲେ ପ୍ରଭାତ ପାହିଲେ ଯିବା।
ଓ।
ମଥୁରା ମଙ୍ଗଳର ଭକ୍ତ ସରଳ ଭାଷା ପଦଟିଏ ଲେଖିଲେ।
କଣ ଲେଖିଲେ?
ତାଳ ହେଉଛି ତ୍ରିପଟା, ରାଗ ହେଉଛି କାମଦୀ, ପଦଟି ଆସିବ ପ୍ରଭାତ ବର୍ଣ୍ଣନା। ତେଣୁକରି ଟିକେ ଲକ୍ଷ୍ୟ କର। ଏଥୁ ରଜନୀ ଶେଷରେ ପରଭୃତ
ଯାଇପାରିବ।
ହଁ, ସଖା ସୁଦାମା, ତୁମେ ତାହେଲେ ଭିଡ଼କୁ ନୁହଁ। ସଖା ସୁଦାମା।
କାହାକୁ ଭୟ ନାହିଁ, ଇଏ ବାରହାକୁ ଭୟ କରେ।
ସତେ କଣ?